ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ପ୍ରଫେଟ ମହମ୍ମଦଙ୍କର ଜୟନ୍ତୀ ପାଳନ ବେଳେ ଥରିଲା ପାକିସ୍ତାନ। ପାକିସ୍ତାନର ବଲୋଚିସ୍ତାନ ମାସ୍ତୁଙ୍ଗ ଜିଲ୍ଲାର ଏକ ମସଜିଦ୍ ନିକଟରେ ବଡ଼ ଧରଣର ବିସ୍ଫୋରଣ। ପୂର୍ବ ପର୍ବ ପାଳନ ପାଇଁ ସମସ୍ତେ ଏକଜୁଟ ହୋଇଥିବା ବେଳେ ଏହି ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ 52 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 130ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଅନେକଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ରହିଛି। ଏହା ଏକ ଆତ୍ମଘାତୀ ବିସ୍ଫୋରଣ ବୋଲି city station house officer Mohammad Javed Lehri କହିଛନ୍ତି। ଡିଏସ୍ପିଙ୍କର କାର୍ ନିକଟରେ ଜଣେ ବ୍ୟକ୍ତି ବୋମାରେ ନିଜକୁ ବିସ୍ଫୋରଣରେ ଉଡ଼ାଇ ଦେଇଥିଲେ। ଗୁରୁତରମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣ ପଛରେ ଆତଙ୍କବାଦୀ ସଂଗଠନ ସମ୍ପୃକ୍ତି ରହିଛି କି ନାହିଁ ତାହା ତଦନ୍ତ କରାଯିବ। ବଲୋଚିସ୍ତାନରେ ଧର୍ମୀୟ ଭାବନାରେ କୁଠାରଘାତ ସହିତ ଶାନ୍ତି ବ୍ୟାହତ କରିବା ପାଇଁ ଏଭଳି ହୀନ ଚକ୍ରାନ୍ତ କରାଯାଇଛି। ଏହାକୁ କେବେ ବି ବରଦାସ୍ତ କରାଯିବ ନାହିଁ ବୋଲି ବଲୋଚିସ୍ତାନର ମଧ୍ୟବର୍ତ୍ତୀକାଳୀନ ସୂଚନା ପ୍ରସାରଣ ମନ୍ତ୍ରୀ ଜନ୍ ଅଚକାଇଜ୍ କହିଛନ୍ତି। କୋରାପୁଟର ଦୟାନିଧିଗୁଡ଼ା ନିକଟରେ ରେଲୱେ ଟ୍ରାକ୍ରେ ମାଟି ଅତଡ଼ା ଓ ପଥର ଧସିବାକୁ 6 ଦିନ ବିତିଲାଣି, ହେଲେ ଏଯାଏଁ ସରୁନି କାମ। ଟ୍ରାକ୍ରେ ବନ୍ଦ ରହିଛି ଟ୍ରେନ୍ ଚଳାଚଳ। ଗତ 6 ଦିନ ହେଲା ଜୋରସୋରରେ ଚାଲିଛି ଉଦ୍ଧାର ସଫେଇ କାମ। 500ରୁ ଅଧିକ ଶ୍ରମିକ, 30ରୁ ଅଧିକ ଜେସିବି ସହିତ କାମରେ ଲାଗିଛି ଏକାଧିକ ଟିପର। ପଥର ସାଙ୍ଗକୁ ଧସି ପଡ଼ିଥିବା ମାଟି ଅତଡ଼ାକୁ କଢ଼ାଯାଉଛି। ଯୁଦ୍ଧକାଳୀନ ଭିତରେ କାମ ଚାଲିଥିବା ବେଳେ ଉଦ୍ଧାର କାମରେ ବର୍ଷା ବାଧକ ସାଜୁଛି। ବର୍ଷା ଯୋଗୁଁ ପୁଣି ମାଟି ଅତଡ଼ା ଖସୁଛି। ଯେଉଁ ସ୍ଥାନରେ ମାଟି ଅତଡ଼ା ଖସୁଛି, ଭୌଗୋଳିକ ଦୃଷ୍ଟିକୋଣରୁ ଏଠାରୁ ପଥର ଖଣ୍ଡ ମାଟି ଅନ୍ୟତ୍ର ସ୍ଥାନାନ୍ତର କରିବା କଷ୍ଟକର ବ୍ୟାପାର ବୋଲି railway general manager Manoj Sharma କହିଛନ୍ତି। ଯଦି ରେସ୍କ୍ୟୁରେ ବର୍ଷା ବାଧକ ନ ହୁଏ, ତେବେ ଆସନ୍ତାକାଲି ସୁଦ୍ଧା ରେଳ ଲାଇନ୍ରୁ ମାଟି ଉଠାଯିବା ସହିତ ଭାଙ୍ଗିଥିବା ବିଦ୍ୟୁତ୍ ଖୁଣ୍ଟକୁ ମରାମତି କରାଯିବ। ପରେ ଟ୍ରେନ୍ ଚଳାଚଳକୁ ସ୍ୱାଭାବିକ କରାଯିବ ବୋଲି ମନୋଜ ଶର୍ମା କହିଛନ୍ତି। ମରାମତି କାମ ସରି ନଥିବାରୁ ଏହି ରୁଟ୍ରେ ଚଳାଚଳ କରୁଥିବା 6ଟି ଏକ୍ସପ୍ରେସ୍ ଟ୍ରେନ୍ ସମେତ 2ଟି ପ୍ୟାସେଞ୍ଜର ଟ୍ରେନ୍କୁ ବାତିଲ କରାଯାଇଛି। କାବେରୀ ନଦୀ ଜଳ ବିବାଦକୁ ନେଇ କର୍ଣ୍ଣାଟକରେ ତେଜୁଛି ଆନ୍ଦୋଳନ। ପଡ଼ୋଶୀ ରାଜ୍ୟ ତାମିଲନାଡୁ ଜଳ ଛଡ଼ାଯିବା ପ୍ରତିବାଦରେ ଆଜି ସାରା ରାଜ୍ୟରେ 24 ଘଣ୍ଟା ବନ୍ଦ ପାଳନ କରାଯାଇଛି। କନ୍ନଡ଼ ସମର୍ଥକ ଏବଂ କୃଷକ ସଂଗଠନ ପକ୍ଷରୁ କର୍ଣ୍ଣାଟକ ବନ୍ଦ ଡାକରା ଦିଆଯାଇଛି। ଫଳରେ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଏହି ବନ୍ଦ ଡାକରା ଯୋଗୁଁ ରାଜ୍ୟର ସମସ୍ତ ଦୋକାନ ବଜାର, ମଲ୍, ହୋଟେଲ, ରେସ୍ତୋରାଁ, ଚଳଚ୍ଚିତ୍ର ପ୍ରେକ୍ଷାଳୟ, ଅଟୋ, ଟ୍ୟାକ୍ସି ଚଳାଚଳ ବନ୍ଦ ରହିଛି। ପ୍ରତିବାଦକାରୀମାନେ ରାଜପଥ ଓ ଟୋଲଗେଟ୍ ସବୁ ଅବରୋଧ କରିଛନ୍ତି। ଆଜି ସକାଳ 6ଟାରୁ ଆରମ୍ଭ ହୋଇଥିବା ବନ୍ଦ ଅବସରରେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ପ୍ରତିବାଦ ପ୍ରଦର୍ଶନ କରୁଥିବା କନ୍ନଡ଼ ସମର୍ଥକ ସଂଗଠନଗୁଡ଼ିକର ପ୍ରାୟ 70 ଜଣଙ୍କୁ ହାଜତକୁ ନିଆଯାଇଛି। ବନ୍ଦର ପ୍ରଭାବ ବିମାନ ଚଳାଚଳ ଉପରେ ମଧ୍ୟ ପଡ଼ିଛି। ଆନ୍ଦୋଳନ ଯୋଗୁଁ 44ଟି ବିମାନ ଉଡ଼ାଣ ବାତିଲ କରାଯାଇଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ମାମଲାରେ ଆସିଲା ହାଇକୋର୍ଟଙ୍କର ରାୟ। ମୁଖ୍ୟ ବିଚାରପତି ଜଷ୍ଟିସ୍ ସୁଭାଶିଷ ତାଳପତ୍ର, ଜଷ୍ଟିସ୍ ସାବିତ୍ରୀ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ସଂରକ୍ଷିତ ରଖିଥିବା ନିଜ ରାୟ ଶୁଣାଇଛନ୍ତି। କୋର୍ଟ ତାଙ୍କ ରାୟରେ କହିଛନ୍ତି, ରତ୍ନଭଣ୍ଡାର ଖୋଲି ମରାମତି କରିବା ପାଇଁ ଗଠନ ହେବ ଏକ ହାଇ ପାୱାର କମିଟି। ରାଜ୍ୟ ସରକାର 2 ମାସ ଭିତରେ ହାଇ ପାୱାର କମିଟି ଗଠନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରତ୍ନଭଣ୍ଡାର ଖୋଲିବ କି ନାହିଁ ସେହି ନିଷ୍ପତ୍ତି ଏହି ହାଇ ପାୱାର କମିଟି ନେବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବ। ପୂର୍ବରୁ ରତ୍ନଭଣ୍ଡାର ଅସୁରକ୍ଷିତ ଥିବା ନେଇ ଏଏସ୍ଆଇ କହିଥିଲେ। ରତ୍ନଭଣ୍ଡାର ମରାମତି, ଅଳଙ୍କାର ଗଣତି ନେଇ ବିଜେପି ନେତା ସମୀର ମହାନ୍ତିଙ୍କ ପକ୍ଷରୁ ହୋଇଥିଲା ପିଆଇଏଲ୍। ଆବେଦନକାରୀଙ୍କ ପକ୍ଷରୁ ମାମଲା ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ପରିଚାଳନା କରୁଛନ୍ତି। ଦୁଇ ଜଣ ବିଜେପି ସଦସ୍ୟଙ୍କୁ ବାଚସ୍ପତି ସସ୍ପେଣ୍ଡ କରିବା ଘଟଣାରେ ଜୋର ଧରିଛି ରାଜନୀତି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ବିଧାନସଭାରେ ବିରୋଧୀ ଦଳ ନେତାଙ୍କର ମାଇକ୍ କାଟି ଦିଆଯାଉଛି, କହିବାକୁ ଦିଆଯାଉନି। ବିରୋଧ କଲେ ମ୍ୟାନେଜ କରିବାକୁ ଚେଷ୍ଟା କରାଯାଉଛି, ମ୍ୟାନେଜ ନହେଲେ ଦବାଇବାକୁ ଚେଷ୍ଟା କରାଯାଉଥିବା ଜୟନାରାୟଣ ଅଭିଯୋଗ କରିଛନ୍ତି। କଂଗ୍ରେସ ବି ବାଚସ୍ପତିଙ୍କର ଭୂମିକାକୁ ନେଇ ପ୍ରଶ୍ନ ଉଠାଇବା ସହିତ ବିରୋଧର ତରିକାକୁ ନାପସନ୍ଦ କରିଛି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ପ୍ରତିବାଦ କରିବାର ଅଧିକାର ସମସ୍ତଙ୍କର ରହିଛି, ହେଲେ ବିରୋଧୀଙ୍କୁ କହିବାକୁ ସୁଯୋଗ ଦିଆଯାଉନି, ପକ୍ଷପାତିତା କରାଯାଉଥିବା ନରସିଂହ ଅଭିଯୋଗ କରିଛନ୍ତି। ସେପଟେ ବିରୋଧୀଙ୍କର ମନ୍ତବ୍ୟକୁ କଡ଼ା ଜବାବ ରଖିଛି ବିଜେଡି। ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲି କହିଛନ୍ତି, ବାଚସ୍ପତିଙ୍କୁ ଡାଲି ଫୋପାଡ଼ିବା ଦୁର୍ଭାଗ୍ୟଜନକ। ବାଚସ୍ପତିଙ୍କର ଆସନକୁ ସମ୍ମାନ ଦେବା ସମସ୍ତଙ୍କର କର୍ତ୍ତବ୍ୟ। ଅଧିବେଶନ ଆରମ୍ଭରୁ ବିରୋଧୀ ଗୃହକୁ ଚଳାଇ ନ ଦେବା ସହିତ ଗଠନମୂଳକ ଆଲୋଚନା ଚାହୁଁ ନଥିବା କହିଛନ୍ତି ପ୍ରଶାନ୍ତ।
ଗତକାଲି ବାଚସ୍ପତି ପ୍ରମିଳା ମଲ୍ଲିକର ପୋଡିୟମକୁ ଡାଲି ଫିଙ୍ଗି ନିଲମ୍ବିତ ହୋଇଛନ୍ତି ଦୁଇ ବିଧାୟକ। ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ ଓ ମୁକେଶ ମହାଲିଙ୍ଗଙ୍କୁ ଗୃହରୁ ନିଲମ୍ବିତ କରାଯାଇଛି। ଦୁଇ ବିଜେପି ବିଧାୟକ ଚଳିତ ଅଧିବେଶନରୁ ନିଲମ୍ବିତ ହୋଇଛନ୍ତି। ପଲିଥିନ ଆଣିଥିବା ଡାଲି ବାଚସ୍ପତିଙ୍କର ପୋଡିୟମ ଉପରକୁ ଫିଙ୍ଗିଥିଲେ ଦୁଇ ବିଧାୟକ। ତାଙ୍କର ଏଭଳି ଆଚରଣ ଉଚ୍ଚାରଣରେ ଗୃହ କ୍ଷୁବ୍ଧ ହୋଇଥିଲେ। ସମ୍ବିଧାନ ନିୟମ ଅନୁସାରେ ସବୁ ହୋଇଛି, ଗୃହର ମତ ନିଆଯାଇ ତାହା ନୀତି ନିୟମ ଅଛି, ତାହା ଆଧାରରେ ସବୁ କରାଯାଇଛି ବୋଲି ବାଚସ୍ପତି ପ୍ରମିଳା ମଲ୍ଲିକ କହିଛନ୍ତି। ଘଟଣା ନେଇ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ବାଚସ୍ପତି ନିରପେକ୍ଷ ନୁହନ୍ତି, ଦଳୀୟ ଭିତ୍ତିରେ କାମ କରୁଛନ୍ତି। ସେ ଛୁଆଙ୍କ ଡାଲି ଖାଇଥିଲେ, ତେଣୁ ଭାବିଲୁ ଡାଲି ଦେଲେ ଆମ କଥା ଶୁଣିବେ, ତେଣୁ ଆମେ ତାଙ୍କୁ ଡାଲି ଉପହାର ଦେଲୁ। ସେ ଡାଲି ଖାଇବାକୁ ଭଲ ପାଆନ୍ତି, ଡାଲି ଦେଲୁ ଉପହାରରେ, ସେ ଆମକୁ ପ୍ରଶଂସା କରିବା ବଦଳରେ ନିଲମ୍ବିତ କଲେ। ନିଲମ୍ବନକୁ ଭ୍ରୂକ୍ଷେପ କରୁନାହୁଁ, ଆଜି ପୁଣି ପ୍ରତିବାଦ ହେବ ବୋଲି ସେ କହିଛନ୍ତି। ସେ ଡାଲି ଫୋପାଡ଼ି ନାହାନ୍ତି, ଆମର ଅନ୍ୟ ସଦସ୍ୟମାନେ ଡାଲି ଉପହାର ଦେଇଛନ୍ତି। ବାଚସ୍ପତି ଭିଜୁଆଲ ନ ଦେଖି ନିଲମ୍ବନ କରିଛନ୍ତି। ମୋ ପ୍ରତି ଅନ୍ୟାୟ ହୋଇଛି ବୋଲି ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି। ଘଟଣାକୁ ସେ ନିନ୍ଦା କରିଥିବା କହିଛନ୍ତି। ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର ଏହାକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ଓଡ଼ିଶା ବିଧାନସଭାର ଇତିହାସରେ ପ୍ରଥମ ମହିଳା ବାଚସ୍ପତିଙ୍କ ପ୍ରତି ଏ ଆଚରଣ ନିନ୍ଦନୀୟ ବୋଲି ସେ କହିଛନ୍ତି। ବିଧାନସଭାରେ ଆକ୍ସନ, ବଲାଙ୍ଗୀରରେ ରିଆକ୍ସନ। ମୁକେଶ ମହାଲିଙ୍ଗଙ୍କୁ ନିଲମ୍ବିତ କରିଥିଲେ ବାଚସ୍ପତି। ଆଜି ବଲାଙ୍ଗୀର ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ଦେଖିବାକୁ ମିଳିଛି ପ୍ରତିବାଦ। ବିଧାୟକଙ୍କର ସମର୍ଥକ ଓ ଦଳୀୟ କର୍ମକର୍ତ୍ତା ଲୋଇସିଙ୍ଗା ମୁଖ୍ୟ ରାସ୍ତାକୁ ଅବରୋଧ କରି ପ୍ରତିବାଦ ଜଣାଇଛନ୍ତି। ଢେଙ୍କାନାଳରୁ ଉଦ୍ଧାର ହେଲା ବିରାଟ ଅଜଗର। 15 ଫୁଟ ଲମ୍ବର ଅଜଗରକୁ ଉଦ୍ଧାର କରିଛନ୍ତି ଢେଙ୍କାନାଳ ବନ୍ୟଜନ୍ତୁ ଓ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ଢେଙ୍କାନାଳ ତରଭା ଗାଁ ଜହ୍ନି ତଇଲା ମା ସନ୍ତୋଷୀ ଫାର୍ମ ହାଉସ୍ରୁ ଉଦ୍ଧାର ହୋଇଛି ଏ 15 ଫୁଟ ଅଜଗର ସାପଟି। ଫାର୍ମ ହାଉସ୍ରେ କାମ କରୁଥିବା କର୍ମଚାରୀମାନେ ପ୍ରଥମେ ସାପଟିକୁ ଦେଖିଥିଲେ, ପରେ ଫାର୍ମର ମାଲିକ ଦୀପ ରଞ୍ଜନ ସାହୁଙ୍କୁ ଜଣାଇଥିଲେ। ଏହାପରେ ବନ୍ୟଜନ୍ତୁ ଓ ସାପ ଉଦ୍ଧାରକାରୀ ଟିମ୍ ପହଞ୍ଚି ବିରାଟକାୟ ଅଜଗରକୁ ଧରିଥିଲେ। ଉଦ୍ଧାର ପରେ ଅଜଗରଟିକୁ ମୋଗା ସଂରକ୍ଷିତ ଜଙ୍ଗଲରେ ସୁରକ୍ଷିତ ଭାବରେ ଛାଡ଼ି ଦିଆଯାଇଛି। ରାଜଧାନୀରେ ମୁଖା ପିନ୍ଧା ଲୁଟେରା ବିଳମ୍ବିତ ରାତିରେ ଘରେ ପଶି କଲେ ଲୁଟପାଟ। ଘରେ ପଶି ଲୁଟି ନେଲେ ମୋବାଇଲ ଫୋନ୍, ସୁନା ଗହଣା। ଘଟଣା ଘଟିଛି ଶହୀଦନଗର ଥାନା ଭିଏସ୍ଏସ୍ ନଗରରେ। ଲୁଟ୍ର ଶିକାର ହୋଇଛନ୍ତି ପ୍ରାଣକୃଷ୍ଣ ମିଶ୍ର। ଶହୀଦନଗର ପୋଲିସ ଘଟଣାର ତଦନ୍ତ କରୁଛି। ତୁଟି ପାରିଲା ନାହିଁ ଭୁବନେଶ୍ୱର 1 ନମ୍ବର ହାଟ ବିବାଦ। କଥା ଅଟକିଲା ଆସନ୍ତା ମଙ୍ଗଳବାରକୁ, ଅର୍ଥାତ୍ ମଙ୍ଗଳବାର ଦିନ ବିଏମ୍ସିର ଗୋଟିଏ ପ୍ରତିନିଧି ଦଳ ବିଭିନ୍ନ ଅଭିଯୋଗର ବାସ୍ତବତାକୁ ଅନୁଧ୍ୟାନ କରିବେ, ତାପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତେବେ ସେ ପର୍ଯ୍ୟନ୍ତ ଏହି ହାଟର ବିଭିନ୍ନ ଦୋକାନ ବନ୍ଦ ରହିବ। ତେବେ ଆଜିର ଘଟଣା କେବଳ ଆଲୋଚନା ଭିତରେ ସୀମିତ ରହିଛି ବୋଲି 1 ନମ୍ବର ହାଟ କମିଟି ସ୍ପଷ୍ଟ କରିଛି। 1 ନମ୍ବର ମାର୍କେଟ ବିବାଦ ଯୋଗୁଁ ବନ୍ଦ ରହିଛି ଭିତରର 1200 ଦୋକାନ। ପୋଲିସ ପକ୍ଷରୁ ବୁଝାସୁଝା ସତ୍ତ୍ୱେ ହୋଇପାରୁନି ସମାଧାନ। ବାହାର ଭେଣ୍ଡିଂ ଜୋନ୍ ଦୋକାନୀ ଓ ଉଠା ଦୋକାନୀଙ୍କର ପ୍ରତିବାଦରେ ଭିତର ଦୋକାନ ବନ୍ଦ ରହିଛି। ଭିତର ଦୋକାନୀ ଅଭିଯୋଗ କରିଛନ୍ତି, ବାହାରେ ଥିବା ଦୋକାନୀ 10ରୁ 15 ଫୁଟ ଦୋକାନ ବାହାରକୁ ଅକ୍ତିଆର କରି ରଖିଛନ୍ତି। ଫଳରେ ଫୁଟପାଥ ସଂକୁଚିତ ହେଉଛି। ଖାଲି ସେତିକି ନୁହେଁ, ଫୁଟପାଥରେ ମଧ୍ୟ ଅସ୍ଥାୟୀ ଦୋକାନୀ ପସରା ମେଲାଉଛନ୍ତି। ଫଳରେ ହାଟକୁ ଆସୁଥିବା ଲୋକେ ଯିବା ଆସିବା ପାଇଁ ହଇରାଣ ହରକତ ହେଉଛନ୍ତି। ପାର୍କିଂ ପାଇଁ ମଧ୍ୟ ଜାଗା ରହୁନି, ଯାହାଦ୍ୱାରା ଲୋକେ ରାସ୍ତାରେ ଗାଡ଼ି ରଖୁଛନ୍ତି ଓ ଫାଇନ୍ ଦେଉଛନ୍ତି। ଆଜି ୱାର୍ଲଡ ହାର୍ଟ ଡେ। ବିଶ୍ୱରେ ଯେଉଁପରି ଭାବରେ କାର୍ଡିଓଭାସ୍କୁଲାର ରୋଗ ବଢ଼ି ଚାଲିଛି ବା ହୃଦରୋଗ ବଢ଼ି ଚାଲିଛି, ତାହା ସମସ୍ତଙ୍କ ପାଇଁ ଚିନ୍ତାର କାରଣ। ପ୍ରତିବର୍ଷ ପାଖାପାଖି 170 ଲକ୍ଷ ଲୋକଙ୍କର ଏହି ରୋଗରେ ମୃତ୍ୟୁ ଘଟୁଛି। ପୂର୍ବରୁ ବୟସ୍କଙ୍କର ରୋଗ କୁହାଯାଉଥିବା ବେଳେ ଏବେ ପାଲଟିଛି ଯୁବବର୍ଗଙ୍କର ରୋଗ। ଏବେ ବହୁ ସଂଖ୍ୟାରେ ଯୁବବର୍ଗଙ୍କର ଏହି ରୋଗରେ ପୀଡ଼ିତ ହେଉଥିବା ଏବଂ ମୃତ୍ୟୁବରଣ କରୁଥିବା ଦେଖିବାକୁ ମିଳୁଛି। ବିଶ୍ୱ ହୃଦୟ ଦିବସ ଅବସରରେ କିମ୍ସ ମେଡିକାଲ ପକ୍ଷରୁ ୱାକଥନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଚଳିତ ବର୍ଷର ଥିମ୍ ରହିଛି ୟୁଜ୍ ହାର୍ଟ ନୋ ହାର୍ଟ, ଯାହାର ଅର୍ଥ ହୃଦୟ ବ୍ୟବହାର କରନ୍ତୁ, ହୃଦୟକୁ ଜାଣନ୍ତୁ। ହୃଦୟକୁ ସୁସ୍ଥ ରଖିବା ପାଇଁ ପହଁରିବା ସହିତ ସାଇକେଲ ଚଳାଇବା ଏବଂ ଦିନକୁ ଅତି କମରେ 30 ମିନିଟ୍ ଦ୍ରୁତ ଗତିରେ ଚାଲିବା ଉପରେ ଗୁରୁତ୍ୱ ଦେବା ଦରକାର ବୋଲି କହିଛନ୍ତି କିମ୍ସର ବରିଷ୍ଠ ଡାକ୍ତର। ଏହି ୱାକଥନ କିଟ୍ ବିଶ୍ୱବିଦ୍ୟାଳୟରୁ ମେନଗେଟ୍ ଛକ ଦେଇ କିମ୍ସ ମେଡିକାଲରେ ପହଞ୍ଚିଥିଲା। ସେମାନଙ୍କ ସହିତ ଲାୟନ୍ସ କ୍ଲବର ଏକ ଗ୍ରୁପ ଯୋଗ ଦେଇଥିଲେ। ସେଠାରେ ହୃଦୟ ଦିବସ ଉପରେ ଆଲୋଚନା ହେବା ସହିତ ଲୋକଙ୍କୁ ସଚେତନ କରିଥିଲେ। ଏ କାର୍ଯ୍ୟକ୍ରମରେ କିଟ୍ ଓ କିମ୍ସର ଛାତ୍ରଛାତ୍ରୀ, କର୍ମଚାରୀ ଓ ବରିଷ୍ଠ ଡାକ୍ତର ଯୋଗ ଦେଇ ସାଧାରଣ ଲୋକଙ୍କୁ ସଚେତନ କରିଥିଲେ।
ହୃଦୟ ଅସୁସ୍ଥ ନେଉଛି କି ଜୀବନ? ହୃଦୟକୁ କାହିଁକି ଅସୁସ୍ଥ କରା ହେଉଛି? ସୁସ୍ଥ ହୃଦୟ ପାଇଁ ଆମକୁ କ'ଣ କରିବା ଉଚିତ? ଯେହେତୁ ଆଜି ବିଶ୍ୱ ହୃଦୟ ଦିବସ, ସେ ବିଷୟରେ କହିଛନ୍ତି ବରିଷ୍ଠ ଚିକିତ୍ସକ। ପାରିବାରିକ, ପେଶାଗତ ଚାପ ରହୁଛି ଲୋକଙ୍କର ଉପରେ, ବିଶେଷ କରି ଯୁବପିଢ଼ି ଉପରେ। ଧୂମପାନ ଏବଂ ଜଙ୍କ ଫୁଡ୍ ଯୋଗୁଁ ହୃଦରୋଗ ବଢ଼ୁଛି। ତେଣୁ ଏସବୁ ପରିତ୍ୟାଗ କରି ସକାଳୁ ଉଠିବା, ଏକ୍ସରସାଇଜ କରିବା। ଦୈନିକ 30 ମିନିଟ୍ କଠିନ ନୁହେଁ ଏରୋବିକ୍ ଏକ୍ସରସାଇଜ କରିବା। ଯୋଗ ପ୍ରାଣାୟାମ କଲେ ଆମକୁ ହୃଦରୋଗ ଛୁଇଁ ପାରିବ ନାହିଁ। ଚଳିତ ବର୍ଷର ଥିମ୍ ରହିଛି ୟୁଜ୍ ହାର୍ଟ। ଆମରି ହସ୍ପିଟାଲ ପକ୍ଷରୁ ଏକ ୱାକଥନ କାର୍ଯ୍ୟକ୍ରମ କରାଯାଇଥିଲା। ଖଣ୍ଡଗିରି ହାଉସିଂ ବୋର୍ଡ ଛକରୁ ଆମରି ହସ୍ପିଟାଲ ଯାଏଁ ଚାଲି ଚାଲି ଯାଇଥିଲେ ଡକ୍ଟର, ହସ୍ପିଟାଲ ଟିମ୍। ପୋଲିସ କମିଶନରଙ୍କ ସହିତ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଯୋଗ ଦେଇଥିଲେ। ଉତ୍କଳ ହସ୍ପିଟାଲରେ ବିଶ୍ୱ ହୃଦୟ ଦିବସ ପାଳିତ ହୋଇଛି। ଏହି ଅବସରରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ ଡାକ୍ତର ଓ ବିଶେଷଜ୍ଞମାନେ ସଚେତନତା ବାର୍ତ୍ତା ଦେଇଥିଲେ। ପରେ ପରେ ପ୍ରାୟ 300 ଅଂଶଗ୍ରହଣକାରୀ ଜୁମ୍ବା ଇଭେଣ୍ଟ ଏବଂ ୱାକାଥନରେ ଯୋଗ ଦେଇଥିଲେ। ଧାବିକା ଅନୁରାଧା ବିଶ୍ୱାଳ, ଅଭିନେତ୍ରୀ ସ୍ୱପ୍ନା ପତି, ଏୟାରଟେଲ୍ ଓଡ଼ିଶାର ଆଶିଷ କୁମାର ଏବଂ ଉତ୍କଳ ହସ୍ପିଟାଲର ମ୍ୟାନେଜିଂ କମିଟି ପ୍ରମୁଖ ଯୋଗ ଦେଇଥିଲେ। କୁହାଯାଏ ଯେ ପିଲାମାନେ ଦେଶର ଭବିଷ୍ୟତ। ଆଉ ଏହି ବିବୃତ୍ତିକୁ କାର୍ଯ୍ୟରେ ପରିଣତ କରିଛନ୍ତି ଆଇଆଇଟି ମାଡ୍ରାସର ଛାତ୍ରମାନେ। ଏହି ଛାତ୍ରମାନେ ଭବିଷ୍ୟତର ଟ୍ରେନ୍କୁ ନେଇ ତିଆରି କରିଛନ୍ତି ଏକ ଅବିକଳ, ଯାହାକି ଦିଲ୍ଲୀରୁ ମୁମ୍ବାଇ ପର୍ଯ୍ୟନ୍ତ ଦୂରତାକୁ ମାତ୍ର 2 ଘଣ୍ଟା ମଧ୍ୟରେ ଅତିକ୍ରମ କରିପାରିବ, ଯାହାର ନାଁ ରହିଛି ଅତ୍ୟାଧୁନିକ ଟ୍ରାନ୍ସପୋର୍ଟ ସିଷ୍ଟମ ହାଇପରଲୁପ୍। ବର୍ଷ ବର୍ଷ ଧରି 500ରୁ ଅଧିକ ଛାତ୍ର ଏଥିରେ କାର୍ଯ୍ୟ କରୁଥିବା ବେଳେ ଶେଷରେ ସଫଳ ହୋଇଥିବା ଛାତ୍ରମାନେ କହିଛନ୍ତି। ଏ ଛାତ୍ରମାନେ ତିଆରି କରିଥିବା ଅବିକଳ ଭିଡିଓକୁ ମଧ୍ୟ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯେଉଁଥିରେ ପିଲାମାନେ ଟ୍ରାକ୍ ତିଆରି କରିବା ସହିତ ହାଇସ୍ପିଡ୍ ଟ୍ରେନ୍ ଗଡ଼ୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଛାତ୍ରଙ୍କର ବିଶ୍ୱାସ, ଆଗାମୀ ଦିନରେ ଭାରତୀୟ ରେଳ ଏହି ଟେକ୍ନିକକୁ ଉପଯୋଗ କରିବ। ହାଇପରଲୁପ୍ ଟେକ୍ନୋଲୋଜି ଅନୁଯାୟୀ ଯାତ୍ରୀମାନେ ଏକ ଟ୍ୟୁବ୍ ମାଧ୍ୟମରେ ଯାତ୍ରା କରିବେ। ଦୁଇଟି ଗନ୍ତବ୍ୟସ୍ଥଳ ମଧ୍ୟରେ ଏକ ପାଇପ୍ ଆକୃତିର ଟ୍ରାକ୍ ତିଆରି କରାଯିବ, ଯେଉଁଥିରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହେବ ଏବଂ ଶୀଘ୍ର ଯାତ୍ରା କରିବା ପାଇଁ ଟ୍ୟୁବ୍ ତିଆରି କରାଯିବ। ଯାତ୍ରା ସମୟରେ ଯାତ୍ରୀଙ୍କୁ କୌଣସି ଝଟକା ଲାଗିବ ନାହିଁ। ଆଇଆଇଟି ମାଡ୍ରାସର ଛାତ୍ରମାନଙ୍କ ଦ୍ୱାରା ପ୍ରସ୍ତୁତ ଟେକ୍ନୋଲୋଜିରେ ଏହା ମାତ୍ର 30 ମିନିଟ୍ରେ 350 କିଲୋମିଟର ଦୂରତା ଅତିକ୍ରମ କରିପାରିବ। ଏହାର ଅର୍ଥ ହେଉଛି ଏହି ଟ୍ରେନ୍ର ସର୍ବୋଚ୍ଚ ଗତି ଘଣ୍ଟା ପ୍ରତି 700 କିଲୋମିଟର ହେବ। ଅର୍ଥାତ୍ ଦିଲ୍ଲୀରୁ ମୁମ୍ବାଇ ପର୍ଯ୍ୟନ୍ତ 1405 କିଲୋମିଟର ଦୂରତା ମାତ୍ର 2 ଘଣ୍ଟା ମଧ୍ୟରେ ଅତିକ୍ରମ କରିବ। ଚାହୁଁ ଚାହୁଁ ଜଳିଗଲା ଲୁଗା ଦୋକାନ। କଟକ ଚୌଧୁରୀ ବଜାରରେ ଭୟଙ୍କର ଅଗ୍ନିକାଣ୍ଡ। ପଢ଼ିଆରୀ ପାଠାଗାର ସାମ୍ନା 5 ମହଲା କୋଠାରେ ଲାଗିଲା ନିଆଁ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ନିଆଁ ଲିଭାରେ ଲାଗିଥିଲେ 5 ଜଣ, 5ଟି ଅଗ୍ନିଶମ ବିଭାଗର ଟିମ୍। ଲକ୍ଷାଧିକ ଟଙ୍କାର ଲୁଗା ପୋଡ଼ି ଯାଇଥିବା ବେଳେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଦୀର୍ଘ 4 ଘଣ୍ଟା ପରେ ନିଆଁକୁ ଆୟତ୍ତ କରାଯାଇଥିବା କହିଛନ୍ତି ଫାୟାର ଅଫିସର। ତେବେ ଘଟଣାସ୍ଥଳରେ କଟକ ଜିଲ୍ଲାପାଳ ପହଞ୍ଚିଥିବା ବେଳେ ଘଟଣାର ତଦନ୍ତ କରାଯିବ ବୋଲି ସେ କହିଛନ୍ତି। ଭଦ୍ରକରେ କୁନି ଝିଅକୁ ଧରି ବାପା ବୈତରଣୀକୁ ଡେଇଁ ନିଖୋଜ ଘଟଣା। ମିଳିଲା ମୃତ ଚନ୍ଦନ ସାହୁଙ୍କର ମୃତଦେହ। ବୈତରଣୀ ନଦୀର କଣ୍ଟିଘାଇ ନିକଟରୁ ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହ ଭଦ୍ରକ ଚନ୍ଦନ ସାହୁଙ୍କର ହୋଇଥିବା ସୂଚନା ମିଳିଛି। ଏବେ ବି ନିଖୋଜ କୁନି ଝିଅର ପତ୍ତା ମିଳିପାରୁନାହିଁ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଆସନ୍ତା 48 ଘଣ୍ଟା ମଧ୍ୟରେ ନେବ ସୁଦୃଶ୍ୟ ଲଘୁଚାପର ରୂପ। ଲଘୁଚାପ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜିଠୁ ରାଜ୍ୟରେ ପୁଣି ବଢ଼ିବ ବର୍ଷାର ପରିମାଣ। ପ୍ରଭାବରେ ଆଜି ଉତ୍ତର ଓଡ଼ିଶା ଏବଂ ସଂଲଗ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
Berger Silk.
Star Shahrukh Khan film ଯବାନ ଚଳଚ୍ଚିତ୍ରର ଏକ ପୋଷ୍ଟରକୁ ନେଇ ଚିତ୍ରକରଙ୍କୁ ପ୍ରଶଂସା କରିଛନ୍ତି ଶାହରୁଖ। ନିଜ ପ୍ରଶଂସକ ଦ୍ୱାରା ଅଙ୍କା ଯାଇଥିବା ଚିତ୍ରକୁ ଦେଖି ନିଜ ଭାବାବେଗକୁ ସୋସିଆଲ ମିଡିଆ ସାଇଟ୍ ଟ୍ୱିଟରରେ ପୋଷ୍ଟ କରିଛନ୍ତି କିଙ୍ଗ ଖାନ, ଯାହା ବର୍ତ୍ତମାନ ନବରଙ୍ଗପୁରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହା ଜାଣିବା ପରେ ରାହୁଲଙ୍କ ପରିବାର ଲୋକେ ମିଠା ଖାଇ ସେଲିବ୍ରେସନ କରିଛନ୍ତି। ଗାଁ ଭିତରେ ହାତୀ। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ମାଣ୍ଡସିଲ ଓ ଭୂତମୁଣ୍ଡା ଗାଁ ଭିତରେ ଦନ୍ତା ହାତୀକୁ ନେଇ ଆତଙ୍କ। ପାଖ ଜଙ୍ଗଲରୁ ଚାଲି ଆସିଥିବା ହାତୀଟି ଗାଁକୁ ଗାଁ ବୁଲୁଛି। ଗୋଠଛଡ଼ା ହାତୀକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଦେଖାଦେଇଛି ଭୟର ବାତାବରଣ। ହାତୀଟି ଭୂତମୁଣ୍ଡା, କଂସଡା, ମୁନିକେଲ, ବୁଟରାଖମାର ଗାଁ ଆଦିରେ ପଶିଛି। କିଛି ଲୋକ ହାତୀକୁ ଘଉଡ଼ାଇବାକୁ ଯାଇ ବିପଦକୁ ଆମନ୍ତ୍ରଣ କରୁଥିବା ଦେଖିବାକୁ ମିଳିଛି। ହାତୀ ଯାଉଥିବା ବେଳେ କିଛି ଲୋକ ତା ପାଖରୁ ଚାଲିଯାଇ ଘଉଡ଼ାଇବାକୁ ଚେଷ୍ଟା କରୁଛନ୍ତି।
ମୋବାଇଲ ନିଶା କିଭଳି ଅଘଟଣ ଘଟାଇପାରେ, ଉତ୍ତରପ୍ରଦେଶ ମଥୁରା ଜଙ୍କସନରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାରୁ ତାର ପ୍ରମାଣ ମିଳିଛି। ଟ୍ରେନ୍ ଚଳାଇବା ପୂର୍ବରୁ ଦେଖନ୍ତୁ କିଭଳି ଚାଳକ ମୋବାଇଲ ଧରିବା ସହ ବ୍ଲୁଟୁଥ୍ ଲଗାଇ କଥା ହେଉଛନ୍ତି। ଆଉ ଅନ୍ୟମନସ୍କ ଭାବେ ନିଜ ସିଟ୍ରେ ବସିବା ପୂର୍ବରୁ ଟ୍ରେନ୍ର ଏକ୍ସିଲେଟର ବା ଥ୍ରଟଲ ଉପରେ ନିଜର ବ୍ୟାଗକୁ ରଖିଦେଉଛନ୍ତି। ଥ୍ରଟଲ ଉପରେ ବ୍ୟାଗ୍ ରଖିବା ମାତ୍ରେ ଥରି ଉଠିଥିଲା ଟ୍ରେନ୍। ଆଉ
ତିନି ଓଡ଼ିଆ ପୋଲିସ ଅଧିକାରୀଙ୍କୁ ମଣିପୁର ହିଂସାର ତଦନ୍ତ ଦାୟିତ୍ୱ। ସମ୍ବଲପୁର ଭିଜିଲାନ୍ସ ଡିଭିଜନର ଏସ୍ପି ଥିବା ସାରା ଶର୍ମା, ସ୍ପେଶାଲ ଅପରେସନ ଗ୍ରୁପ ଡିଏସ୍ପି ସନ୍ତୋଷ ବାରିକ ଏବଂ ଇନ୍ସପେକ୍ଟର ବିଶ୍ୱପ୍ରକାଶ ରାଉତଙ୍କୁ ମିଳିଛି ମଣିପୁର ହିଂସାର ତଦନ୍ତ ଦାୟିତ୍ୱ। ଆଇପିଏସ୍ ସାରା ଶର୍ମା ଏବଂ ଡିଏସ୍ପି ସନ୍ତୋଷ ବାରିକ ନୂଆଦିଲ୍ଲୀ ସିବିଆଇ ମୁଖ୍ୟାଳୟରେ ରିପୋର୍ଟ କରିବେ। ସେଭଳି ଇନ୍ସପେକ୍ଟର ବିଶ୍ୱପ୍ରକାଶ ରାଉତ ରିଲିଭ୍ ହୋଇସାରିଥିବା ବେଳେ ଖୁବ୍ ଶୀଘ୍ର ସେ ମଣିପୁର ପୋଲିସ ମୁଖ୍ୟାଳୟରେ ରିପୋର୍ଟ କରିବେ। ମଣିପୁର ହିଂସାର ନିରପେକ୍ଷ ତଦନ୍ତ ପାଇଁ ଗତ ଅଗଷ୍ଟ 7 ତାରିଖରେ ସୁପ୍ରିମକୋର୍ଟରେ ଏକ ସ୍ପେଶାଲ ଲିଭ୍ ପିଟିସନ ଦାଖଲ କରାଯାଇଥିଲା। ଆଉ ସର୍ବୋଚ୍ଚ କୋର୍ଟଙ୍କର ନିର୍ଦ୍ଦେଶ ଆଧାରରେ ଓଡ଼ିଶା ପୋଲିସ ଏହି ତିନି ଅଧିକାରୀଙ୍କୁ ମଣିପୁର ପଠାଉଛନ୍ତି। ସେପଟେ ମଣିପୁର କ୍ୟାଡର 2012 ବ୍ୟାଚ୍ ଆଇପିଏସ୍ ଅଧିକାରୀ ରାକେଶ ବଲୱାଲ ମଧ୍ୟ ମଣିପୁର ଯାଉଛନ୍ତି। ରାକେଶ ବଲୱାଲ ଏବେ ଜାମ୍ମୁ କାଶ୍ମୀରରେ କାର୍ଯ୍ୟରତ ଅଛନ୍ତି। 2019ର ପୁଲୱାମା ଆତଙ୍କବାଦୀ ଆକ୍ରମଣର ଖୁଲାସା କରିଥିଲେ ସେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ମଧ୍ୟ ତାଙ୍କୁ ମଣିପୁର ପଠାଉଛି। ଗତ ମେ ମାସରୁ ମଣିପୁରରେ ହିଂସା ଲାଗି ରହିଛି, ଯେଉଁଥିରେ 175ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ଏବେ ବି ହଜାର ହଜାର ଲୋକ ରିଲିଫ କ୍ୟାମ୍ପରେ ଫସି ରହିଛନ୍ତି। ହିଂସା ଯୋଗୁଁ ମହିଳା ଏବଂ ଶିଶୁ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। 2 ଦିନ ତଳେ ମଣିପୁରରେ ନିଖୋଜ ଥିବା ଦୁଇ ନାବାଳକଙ୍କର ମୃତଦେହ ମିଳିଥିଲା, ଯାହାକୁ ନେଇ ରାସ୍ତାକୁ ଓହ୍ଲାଇଥିଲେ ଶହ ଶହ ଛାତ୍ରଛାତ୍ରୀ। ବିକ୍ଷୋଭକାରୀମାନେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କର ବାସଭବନ ମଧ୍ୟକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ, ଯେଉଁଥିରେ 30ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଥିଲେ। ମଣିପୁରରେ ହିଂସା ନେଇ ଏକାଧିକ ମାମଲା ରୁଜୁ ହୋଇଥିବା ବେଳେ ସେଥିରୁ ମହିଳା ଏବଂ ଶିଶୁଙ୍କର ସମ୍ପର୍କିତ ମାମଲାଗୁଡ଼ିକର ତଦନ୍ତ ସିବିଆଇ କରୁଛି। ଏସୀୟ କ୍ରୀଡ଼ାରେ ଭାରତକୁ ସୁଟିଂରେ ଆଉ ଏକ ସ୍ୱର୍ଣ୍ଣ। ମହିଳା 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ସ୍ୱର୍ଣ୍ଣ ଜିତିଲେ ମହିଳା ସୁଟର ପଲକ। ସେହିପରି ରୌପ୍ୟ ଜିତିଲେ ଇଶା ସିଂ। ଭାରତର ସ୍ୱର୍ଣ୍ଣ ସଂଖ୍ୟା ବଢ଼ୁଛି। ପୂର୍ବରୁ ପୁରୁଷ ସୁଟିଂ 50 ମିଟର ରାଇଫଲ 3 ପୋଜିସନରେ ଭାରତକୁ ଗୋଲ୍ଡ ମିଳିଥିଲା। ବିଶ୍ୱ ରେକର୍ଡ ସହିତ ଐଶ୍ୱର୍ଯ୍ୟା ତୋମାର, ସୁରେଶ କୁସେଲା, ଅଖିଳ ସୋରେନ ସ୍ୱର୍ଣ୍ଣ ଜିତିଛନ୍ତି। ସେହିପରି ମହିଳା 10 ମିଟର ଏୟାର ପିସ୍ତଲ ଟିମ୍ ଇଭେଣ୍ଟରେ ଭାରତକୁ ରୌପ୍ୟ ପଦକ। ଇଶା ସିଂ, ପଲକ ଏବଂ ଦିବ୍ୟ ଶୁଭରାଜୁ ରୌପ୍ୟ ପଦକ ଜିତିଛନ୍ତି। ପୁରୁଷ ଡବଲ୍ସରେ ଭାରତକୁ ରୌପ୍ୟ ମିଳିଛି। ଅନ୍ୟପଟେ ପୁରୁଷ 50 ମିଟର ରାଇଫଲ 3P ଇଭେଣ୍ଟରେ ଭାରତର ଐଶ୍ୱର୍ଯ୍ୟା ପ୍ରତାପ ସିଂ ରୌପ୍ୟ ପଦକ ହାସଲ କରିଛନ୍ତି। ସାକେତ ଏବଂ ରାମନାଥନ ଯୋଡ଼ି ଫାଇନାଲରେ ହାରି ରୌପ୍ୟରେ ସନ୍ତୁଷ୍ଟ ହୋଇଛନ୍ତି। ମହିଳା ସ୍କ୍ୱାସରେ ଭାରତକୁ ବ୍ରୋଞ୍ଜ ପଦକ ମିଳିଛି। ଏଥିସହିତ ଭାରତର ପଦକ ସଂଖ୍ୟା 32ରେ ପହଞ୍ଚିଛି, ଯେଉଁଥିରେ ରହିଛି 8ଟି ସ୍ୱର୍ଣ୍ଣ, 12ଟି ରୌପ୍ୟ, 12ଟି ବ୍ରୋଞ୍ଜ ପଦକ। ପଦକ ତାଲିକାର ଚତୁର୍ଥ ସ୍ଥାନରେ ରହିଛି ଭାରତ। ଆସନ୍ତା ଅକ୍ଟୋବର 5ରୁ ଆରମ୍ଭ ହେବାକୁ ଯାଉଛି କ୍ରିକେଟ ବିଶ୍ୱକପ୍ 2023। ଏଥିପାଇଁ ବାଜିଛି ବିଗୁଲ। ଆଜିଠାରୁ ଆରମ୍ଭ ହୋଇଛି ବିଶ୍ୱକପ୍ର ଅଭ୍ୟାସ ମ୍ୟାଚ୍। ସମସ୍ତ 10ଟି ଟିମ୍ ଦୁଇ ଦୁଇଟି ଅଭ୍ୟାସ ମ୍ୟାଚ୍ ଖେଳିବେ। ଆଜି ପ୍ରଥମ ଦିନରେ 3ଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ଆସାମର ଗୁଆହାଟୀରେ ବାଂଲାଦେଶ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ। ସେହିପରି ଦ୍ୱିତୀୟ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ଏବଂ ଆଫଗାନିସ୍ତାନ ମଧ୍ୟରେ ଖେଳାଯିବ। କେରଳର ତିରୁବନନ୍ତପୁରମରେ ମ୍ୟାଚ୍ ଅନୁଷ୍ଠିତ ହେବ। ସେହିପରି ତୃତୀୟ ମ୍ୟାଚ୍ ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବ। ହାଇଦ୍ରାବାଦରେ ଏହି ମ୍ୟାଚ୍ ଖେଳାଯିବ। ସମସ୍ତ ମ୍ୟାଚ୍ ଭାରତୀୟ ସମୟ ଦିନ 2ଟାରେ ଖେଳାଯାଉଛି। ସେହିପରି ଶନିବାର ଦୁଇଟି ମ୍ୟାଚ୍ ଖେଳାଯିବ। ଗୁଆହାଟୀରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍ ଖେଳିବାକୁ ଥିବାବେଳେ ତିରୁବନନ୍ତପୁରମରେ ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ଏବଂ ନେଦରଲ୍ୟାଣ୍ଡସ। ବିଶ୍ୱକପ୍ ପୂର୍ବରୁ ବଦଳିଛି ଟିମ୍ ଇଣ୍ଡିଆର ତାରକା ସ୍ପିନର ଆର୍ ଅଶ୍ୱିନଙ୍କର ଭାଗ୍ୟ। ଏକଦିବସୀୟ କ୍ରିକେଟ ଠାରୁ ଦୂରେଇ ଯାଉଥିବା ଅଶ୍ୱିନ ବର୍ତ୍ତମାନ ବିଶ୍ୱକପ୍ରେ ଆଶ୍ଚର୍ଯ୍ୟଜନକ ଭାବରେ ପ୍ରବେଶ କରିଛନ୍ତି। ଆଇସିସି ଏହାକୁ ଏକ୍ସରେ ନିଶ୍ଚିତ କରିଛି। ଏସିଆ କପ୍ ସମୟରେ ଟିମ୍ ଇଣ୍ଡିଆର ଅଲରାଉଣ୍ଡର ଅକ୍ଷର ପଟେଲ ଆଘାତର ଶିକାର ହୋଇଥିଲେ। ଏହି କାରଣରୁ ଅଶ୍ୱିନ ଅଷ୍ଟ୍ରେଲିଆ ବିପକ୍ଷ ଓଡିଆଇ ସିରିଜରେ ସୁଯୋଗ ପାଇଥିଲେ। ଏ ସିରିଜ୍ ପରେ ଅଶ୍ୱିନୀ ବର୍ତ୍ତମାନ ବିଶ୍ୱକପ୍ ଦଳରେ ସ୍ଥାନ ପାଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ପୂର୍ବରୁ ଅଶ୍ୱିନୀ ଜାନୁଆରୀ 2022ରେ ତାଙ୍କର ଶେଷ ଓଡିଆଇ ଖେଳିଥିଲେ। ଦୀର୍ଘ ଦେଢ଼ ବର୍ଷ ପରେ ଅଶ୍ୱିନ ଓଡିଆଇକୁ ଫେରୁଥିବା ବେଳେ ନିଜ ସ୍ପିନ୍ ଯାଦୁରେ ଅଷ୍ଟ୍ରେଲିଆ ବ୍ୟାଟରମାନଙ୍କୁ ଘାଇଲା କରିଥିଲେ। କଙ୍ଗାରୁ ଦଳ ବିପକ୍ଷରେ ସେ ଦୁଇଟି ମ୍ୟାଚ୍ ଖେଳି 4ଟି ୱିକେଟ୍ ନେଇଥିଲେ। 2023 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ପକ୍ଷରୁ ଘୋଷଣା ହୋଇଥିବା ଚୂଡ଼ାନ୍ତ 15 ଜଣିଆ ଖେଳାଳି ହେଉଛନ୍ତି ରୋହିତ ଶର୍ମା ଅଧିନାୟକ, ବିରାଟ କୋହଲି, ଜସପ୍ରୀତ ବୁମରା, ଶୁଭମନ ଗିଲ୍, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ, ଶ୍ରେୟସ ଆୟର, ରବୀନ୍ଦ୍ର ଜାଡେଜା, ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ, ରବିଚନ୍ଦ୍ରନ ଅଶ୍ୱିନ, କୁଲଦୀପ ଯାଦବ, ମହମ୍ମଦ ସିରାଜ, ମହମ୍ମଦ ସାମି ଏବଂ ଶାର୍ଦୁଲ ଠାକୁର।
ବାଲେଶ୍ୱରରେ ପୋଖରୀରେ ବୁଡ଼ି ଦୁଇ ନାବାଳିକା ସାଙ୍ଗଙ୍କର ସଲିଳ ସମାଧି। ସଦର ଥାନା ଅନ୍ତର୍ଗତ ଓଢ଼ଙ୍ଗି ଗାଁରେ ପୋଖରୀରେ ଗାଧୋଉଥିବା ବେଳେ ବୁଡ଼ିଗଲେ ଦୁଇ ସାଙ୍ଗ। ଉଭୟଙ୍କୁ ବାଲେଶ୍ୱର ଏଫ୍ଏମ୍ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଥିଲେ। ପହଁରି ଶିଖିନଥିବାରୁ ପୋଖରୀରେ ବୁଡ଼ି ଯାଇଥିଲେ ଦୁଇ ସାଙ୍ଗ। ଉଭୟ ନାବାଳିକାଙ୍କର ବୟସ 10ରୁ 12 ବର୍ଷ ମଧ୍ୟରେ ହେବ। ଗାଁର ପୋଖରୀ କୂଳରେ ଜୋତା ଏବଂ ଗାମୁଛା ପଡ଼ିଥିବା ଦେଖିବାକୁ ମିଳିଛି। ନାବାଳିକା ମୃତ୍ୟୁ ଖବର ପାଇବା ପରେ ପରିବାର ଏବଂ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖୋର୍ଦ୍ଧା ଚିଲିକା ତହସିଲ ବ୍ରାହ୍ମଣ କୁଶଡିହ ଗ୍ରାମ୍ୟ ଶ୍ମଶାନ ଜମିକୁ ଜବରଦଖଲକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ। ଗ୍ରାମର ଜଣେ ବ୍ୟକ୍ତି ଶ୍ମଶାନ ଜମିକୁ ଜବରଦଖଲ କରିବା ସହିତ ସେଠାରେ ଏକ ଘର କରିଛନ୍ତି। ସେହି ସର୍ବସାଧାରଣ ଯିବାକୁ ଥିବା ରାସ୍ତାକୁ ମଧ୍ୟ ଅବରୋଧ କରିଛନ୍ତି। ଏନେଇ ଗ୍ରାମବାସୀ ଅନେକ ପ୍ରକାର ଅଭିଯୋଗ କରିଥିଲେ ମଧ୍ୟ ଶୁଣୁନାହାନ୍ତି। ସମ୍ପୃକ୍ତ ବ୍ୟକ୍ତି ଗ୍ରାମବାସୀଙ୍କ କଥାକୁ ନ ଶୁଣିବାରୁ ଗ୍ରାମବାସୀ ବାଧ୍ୟ ହୋଇ ଜିଲ୍ଲାପାଳ, ରାଜସ୍ୱ ଅଧିକାରୀ, ଚିଲିକା ତହସିଲଦାର, ବାଲୁଗାଁ ଥାନା ଏବଂ ଖୋର୍ଦ୍ଧା ଏସ୍ପିଙ୍କୁ ଲିଖିତ ଜଣାଇଛନ୍ତି। ବିଭିନ୍ନ ସ୍ଥାନରେ ଅଭିଯୋଗ କରିବା ପରେ ମଧ୍ୟ ଜିଲ୍ଲା ପ୍ରଶାସନ, ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ପିତେଇପୁର ପଞ୍ଚାୟତର ପ୍ରସିଦ୍ଧ ମା କନକ ଦୁର୍ଗାଙ୍କ ପୀଠରେ ନୀତି ବିଭ୍ରାଟ ନେଇ ଉତ୍ତେଜନା। ଆଜି ସକାଳୁ ପ୍ରାୟ 4 ଘଣ୍ଟା ଧରି ମାଙ୍କର ନୀତି ବନ୍ଦ ରହିଥିଲା, ଯାହାକୁ ସ୍ଥାନୀୟ ଜନସାଧାରଣ ପୂଜକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏଥିପାଇଁ ପରିଚାଳନା କମିଟି ଦାୟୀ ବୋଲି ଅଭିଯୋଗ ହୋଇଛି। ଆଜି ଭାଗବତଙ୍କର ଜନ୍ମ ଥିଲେ ମଧ୍ୟ ନୀତି ବିଳମ୍ବ ଯୋଗୁଁ ବହୁ ଭକ୍ତ ଓ ଶ୍ରଦ୍ଧାଳୁ ଫେରିଯିବାକୁ ବାଧ୍ୟ ହୋଇଛନ୍ତି। ପ୍ରଶାସନ ହସ୍ତକ୍ଷେପ କରି ମନ୍ଦିର ପରିଚାଳନା କମିଟି ସହିତ ଆଲୋଚନା କରି ତୁରନ୍ତ ସମାଧାନ କରିବାକୁ ଦାବି କରିଛନ୍ତି। ପ୍ରାୟ ମନ୍ଦିରରେ ଏଭଳି ବିଭ୍ରାଟ ହେବା ଯୋଗୁଁ ମାଙ୍କର ନୀତିକାନ୍ତି ବନ୍ଦ ଥିବା ସେବାୟତ କହିଛନ୍ତି। କୋଦଳା ଥାନା ଅନ୍ତର୍ଗତ ଦାନପୁର ଗାଁ ଛକରେ ହତ୍ୟା। ଶାବଳରେ ମାରି ସୁନୀଲ ନାହକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କଲା କୋଦଳା ଥାନା ପୋଲିସ। ମୃତ ସୁନୀଲ ନାହକଙ୍କର ଘର ଆସିକାରେ ବୋଲି ଜଣାପଡ଼ିଛି। ତେବେ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ସୁନୀଲଙ୍କ ନାମରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ବିରିଗୁଡ଼ା ଗ୍ରାମରେ ଘଟିଯାଇଛି ଜଘନ୍ୟ ହତ୍ୟାକାଣ୍ଡ। ଏହି ହତ୍ୟାକାଣ୍ଡରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତକ ଜଣକ ହେଉଛନ୍ତି ଅନିଲ କୁମାର ମହାନ୍ତି। କିଏ ଓ କାହିଁକି ହତ୍ୟାକାଣ୍ଡ ଘଟାଇଲା ତାହା ଜଣାପଡ଼ିନାହିଁ। ଧରାକୋଟ ପୋଲିସ, ଆସିକା ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ରାଉରକେଲା ସହକାରୀ ଜିଲ୍ଲାପାଳଙ୍କର ମୃତ୍ୟୁ ମାମଲା, ସୁସ୍ମିତା ମିଞ୍ଜଙ୍କର ମୃତ୍ୟୁ ମାମଲାର ହେବ ତଦନ୍ତ। ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଉରକେଲା ଏସ୍ପି। ଜିଲ୍ଲା ମହିଳା ଅଧିକାରୀ ତଦନ୍ତ ୟୁନିଟ୍ ଏହାର ତଦନ୍ତ କରିବେ। ଡିଏସ୍ପି ପାହ୍ୟାର ଜଣେ ଅଧିକାରୀ ତଦନ୍ତ କରିବେ। ଲାଇଭ୍ ବିତର୍କରେ ଦୁଇ ରାଜନେତାଙ୍କ ମଧ୍ୟରେ ମାରପିଟ୍। ଷ୍ଟୁଡିଓରେ ଜଣେ ନେତାଙ୍କୁ ଚାପୁଡ଼ା ମାରିଲେ ଆଉ ଜଣେ ନେତା। ଏଭଳି ଘଟଣା ଘଟିଛି ପାକିସ୍ତାନର ଏକ ନ୍ୟୁଜ୍ ଚ୍ୟାନେଲରେ। ଭାଇରାଲ ହେଉଥିବା ଏହି ଭିଡିଓଟି ହେଉଛି ସେହି ସମୟର। ସୂଚନା ଅନୁସାରେ ପାକିସ୍ତାନ ତେହରିକ ଇନସାଫ ବା ପିଟିଆଇ ନେତା ଇମ୍ରାନ ଖାନଙ୍କୁ ନେଇ ନ୍ୟୁଜ୍ ଚ୍ୟାନେଲରେ ଲାଇଭ୍ ବିତର୍କ ଚାଲିଥିଲା। ଏଥିରେ ଭାଗ ନେଇଥିଲେ ପାକିସ୍ତାନୀ ତେହରିକ ଇନସାଫର ପିଟିଆଇ ନେତା ତଥା ଓକିଲ ଶେର ଅଫଜଲ ଖାନ ମରୱାତ ଏବଂ ମୁସଲିମ ଲିଗ୍ର ନୱାଜ ବା ସିନେଟର ଅଫନାନ ଉଲ୍ଲା ଖାନ। ବିତର୍କ ସମୟରେ ସିନେଟର ଅଫନାନ ଖାନ ପିଟିଆଇ ମୁଖ୍ୟ ଇମ୍ରାନ ଖାନଙ୍କ ନାଁରେ ଦୁର୍ନୀତି, ସେନା ପ୍ରତିଷ୍ଠାନ ସହିତ ଗୁପ୍ତ ଆଲୋଚନା କରିଥିବା ଦୋଷାରୋପ କରିଥିଲେ। ଆଉ ଯୁକ୍ତିରେ ଏହାର ପ୍ରତ୍ୟୁତ୍ତର ଦେବା ପରିବର୍ତ୍ତେ ମାରୱାତ ଉତ୍କ୍ଷିପ୍ତ ହୋଇ ଖାନଙ୍କୁ ଚାପୁଡ଼ା ମାରିଥିଲେ। ପରିସ୍ଥିତି ଏମିତି ହୋଇଥିଲା ଯେ ଲାଇଭ୍ ଶୋରେ ଉଭୟଙ୍କ ମଧ୍ୟରେ ହୋଇଥିଲା ଧସ୍ତାଧସ୍ତି। ଉଭୟ ଚେୟାରରୁ ଉଠି ଚାପୁଡ଼ା ଓ ଗୋଇଠା ମରାମରି କରିଚାଲିଥିଲେ। ଶୋର ଆୟୋଜକମାନେ ଦୁହିଁଙ୍କୁ ଛଡ଼ାଇବାକୁ ପାଇଁ ଉଦ୍ୟମ କରିଥିଲେ, ହେଲେ ବେଶ କିଛି ସମୟ ପରେ ଉଭୟଙ୍କୁ ଛଡ଼ାଇ ପାରିଥିଲେ। କଥା ଏତିକିରେ ସରିନାହିଁ। ପରେ ଉଭୟ ନେତା ନିଜ ନିଜ କାର୍ଯ୍ୟକୁ ଉଚିତ ପ୍ରମାଣିତ କରିବା ଲାଗି ସାମାଜିକ ଗଣମାଧ୍ୟମରେ ମଧ୍ୟ ସଫେଇ ଦେଇଥିଲେ। ମାରୱାତ କହିଛନ୍ତି ଯେ ଇମ୍ରାନଙ୍କ ପ୍ରତି ଅରୁଚିକର ଭାଷା କହିବାରୁ ସେ ଅଫନାନଙ୍କୁ ଆକ୍ରମଣ କଲେ। ସେପଟେ ଅଫନାନ କହିଛନ୍ତି, ମୁଁ ଅହିଂସା ବିଶ୍ୱାସ କରେ, କିନ୍ତୁ ନୱାଜ ଶରୀଫଙ୍କ ସୈନିକ ହୋଇଥିବାରୁ ପ୍ରତି ଆକ୍ରମଣ କଲି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ପଦ୍ମପୁର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ 3 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କର ପରିଚୟ ମିଳିପାରିନଥିବା ବେଳେ ମୃତକଙ୍କ ମଧ୍ୟରେ 2 ଜଣ ପୁରୁଷ, ଜଣେ ମହିଳା ଅଛନ୍ତି। 2020ରେ ପ୍ରାୟ 53 ଲକ୍ଷ ଲୋକଙ୍କର କର୍କଟରେ ମୃତ୍ୟୁ ଘଟିଛି। ଦି ଲାନସେଟ୍ ଗ୍ଲୋବାଲ ହେଲ୍ଥରେ ପ୍ରକାଶିତ ଏକ ଡାକ୍ତରୀ ଅଧ୍ୟୟନରେ ଥିବା ତଥ୍ୟ ପ୍ରକାଶିତ ହୋଇଛି। ସେମାନଙ୍କ ମଧ୍ୟରୁ 29 ଲକ୍ଷ ପୁରୁଷ, 23 ଲକ୍ଷ ମହିଳା ଅଛନ୍ତି। ମୃତ୍ୟୁ ଘଟିଥିବା ମହିଳାଙ୍କ ମଧ୍ୟରୁ ପ୍ରାୟ 13 ଲକ୍ଷଙ୍କର ତମାଖୁ, ମଦ୍ୟପାନ, ମେଦବହୁଳତା, ସଂକ୍ରମଣ ଯୋଗୁଁ ଜୀବନ ଯାଇଛି। ଶୀଘ୍ର ଚିହ୍ନଟ ଏବଂ ଚିକିତ୍ସା ଦ୍ୱାରା ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ରୋକାଯାଇ ପାରିଥାନ୍ତା ବୋଲି ଗବେଷକମାନେ ମତବ୍ୟକ୍ତ କରିଛନ୍ତି।
ରୁଷିଆ ୟୁକ୍ରେନ୍ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ଥମିବାର ନାଁ ନେଉନି। ପରସ୍ପର ପରସ୍ପର ପ୍ରତି ପ୍ରତି ଆକ୍ରମଣ ଜାରି ରଖିଛନ୍ତି। ରାତିରେ ରୁଷିଆ ୟୁକ୍ରେନ୍ର 11ଟି ଡ୍ରୋନ୍ ନଷ୍ଟ କରିଦେଇଥିବା କହିଛି। ରୁଷିଆ ଶୁକ୍ରବାର କହିଛି, ୟୁକ୍ରେନ୍ର 11ଟି ଡ୍ରୋନ୍କୁ ଆମେ ନଷ୍ଟ କରିଛୁ। ମାତ୍ର ୟୁକ୍ରେନ୍ ଗୋଟିଏ ଡ୍ରୋନ୍ ସାହାଯ୍ୟରେ ବିଦ୍ୟୁତ୍ ସବଷ୍ଟେସନକୁ ଉଡ଼ାଇ ଦେଇଛି, ଫଳରେ ବିଦ୍ୟୁତ୍ ଯୋଗାଣ ବନ୍ଦ କରିଦେଇଛି। ୱାଶିଂଟନରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆମେରିକୀୟ ପ୍ରତିପକ୍ଷଙ୍କୁ ଭେଟିଲେ। ଜୟଶଙ୍କର, ଆଣ୍ଟୋନି ବ୍ଲିଙ୍କେନ୍ ଏବଂ ଏସ୍ ଜୟଶଙ୍କରଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହୋଇଛି। ଆଲୋଚନା ଭାରତ କାନାଡା ବିବାଦ ସମ୍ପର୍କରେ ଦୁହିଁଙ୍କ ମଧ୍ୟରେ ହୋଇଥିବା କୁହାଯାଉଛି। ନେଦରଲ୍ୟାଣ୍ଡସରେ ଆଖିବୁଜା ଗୁଳିମାଡ଼। ରୋଟରଡ୍ୟାମ୍ ସହରରେ ଜଣେ ଛାତ୍ର ଆଖିବୁଜା ଗୁଳିମାଡ଼ କରିଛନ୍ତି। ଆପାର୍ଟମେଣ୍ଟ ବିଶ୍ୱବିଦ୍ୟାଳୟ ପଶି ଗୁଳିମାଡ଼ କରିଛନ୍ତି। ଗୁଳିମାଡ଼ରେ ଜଣେ ଡାକ୍ତରଙ୍କ ସହିତ ଦୁଇ ସାଧାରଣ ନାଗରିକଙ୍କ ମୃତ୍ୟୁ। ଗୁଳିମାଡ଼ କରିଥିବା ଛାତ୍ରକୁ ଗିରଫ କରିଛି ପୋଲିସ। ଉତ୍ତର କୋରିଆ ନେତା କିମ୍ ଜଙ୍ଗ ଉନ୍ ଦେଶରେ ଆଣବିକ ଅସ୍ତ୍ରଶସ୍ତ୍ର ଉତ୍ପାଦନକୁ ବୃଦ୍ଧି କରିଛନ୍ତି। ନୂତନ ଶୀତଳ ଯୁଦ୍ଧ ଆମେରିକା ସହିତ ମୁହାଁମୁହିଁ ହୋଇଥିବା ରାଷ୍ଟ୍ର ମିଳିତ ମଞ୍ଚରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ଆହ୍ୱାନ ଦେଇଛନ୍ତି କିମ୍ ଜଙ୍ଗ ଉନ୍। କୋରିଆର କେନ୍ଦ୍ରୀୟ ନ୍ୟୁଜ୍ ଏଜେନ୍ସି କହିଛି, ସଂସଦର 2 ଦିନିଆ ଅଧିବେଶନରେ କିମ୍ ପରମାଣୁ ଅସ୍ତ୍ର ସମ୍ବନ୍ଧରେ ମନ୍ତବ୍ୟ ଦେଇଛନ୍ତି। ଦେଶର ଆଣବିକ ଅସ୍ତ୍ର କାର୍ଯ୍ୟକ୍ରମକୁ ବିସ୍ତାର କରିବା ପାଇଁ ସମ୍ବିଧାନରେ ସଂଶୋଧନ କରାଯାଇଛି ବୋଲି କିମ୍ ବିବୃତ୍ତିରେ କହିଛନ୍ତି। ଆମେରିକାର ମହାକାଶଚାରୀଙ୍କର ଫ୍ରାଙ୍କ ରୁବିଓଙ୍କ ସମେତ 3 ଜଣ ମହାକାଶଚାରୀ 371 ଦିନ ମହାକାଶରେ ରହିବା ପରେ ପୃଥିବୀକୁ ଫେରିଛନ୍ତି। ସେପ୍ଟେମ୍ବର 27ରେ ସେମାନେ ସୋୟୁଜ୍ MS-23 capsule କାଜାକିସ୍ତାନର ମରୁଭୂମିରେ ନିରାପଦରେ ଅବତରଣ କରିଛି। ରୁଷିଆର ମହାକାଶଚାରୀ ସରୋଜ ପ୍ରୋକୋପିଏଭ ଏବଂ ଡିମିଟ୍ରି ପେଟ୍ରୋଲିନ୍ ମଧ୍ୟ ସେମାନଙ୍କ ସହିତ ଫେରିଛନ୍ତି। ସଫଳତାର ସହିତ ଏକ ଇମେଜିଂ ସାଟେଲାଇଟ୍ ମହାକାଶକୁ ଉତ୍କ୍ଷେପଣ କରିଛି ଇରାନ, ଯାହା ପରମାଣୁ ଅସ୍ତ୍ରଶସ୍ତ୍ର ବିକଶିତ କରିବାରେ ଦେଶର ମହାକାଶ ପ୍ରଯୁକ୍ତିକୁ ବ୍ୟବହାର କରାଯାଇପାରିବ। ଇରାନର ଯୋଗାଯୋଗ ମନ୍ତ୍ରୀ ଇସା ଜାରପୋରା କହିଛନ୍ତି, ନୋର୍ 3 ଉପଗ୍ରହକୁ ପୃଥିବୀ ପୃଷ୍ଠରୁ 450 କିଲୋମିଟର ଉଚ୍ଚରେ ଗତି କରାଯାଉଛି ବା ସ୍ଥାପନ କରାଯାଇଛି। ଇରାନର ପାରାମିଲିଟାରୀ ରିଭଲ୍ୟୁସନାରୀ ଗାର୍ଡର ଏରୋସ୍ପେସ୍ ଆର୍ମି ପକ୍ଷରୁ ଉତ୍କ୍ଷେପଣ କରାଯାଇଛି, ଯାହା ପୂର୍ବରୁ ଉପଗ୍ରହ ଉତ୍କ୍ଷେପଣରେ ସଫଳତା ପ୍ରଦର୍ଶନ କରିଥିଲା। ବିଗତ ଏକ ଦଶନ୍ଧି ମଧ୍ୟରେ ଇରାନ ଅନେକ ସ୍ୱଳ୍ପକାଳୀନ ଉପଗ୍ରହକୁ କକ୍ଷପଥକୁ ପଠାଇଛି। 2013 ଇରାନ ମହାକାଶକୁ ଏକ ମାଙ୍କଡ଼ ପଠାଇଥିଲା।